ମୋର ଦିଟା ବୋଉ କେମିତି ଶୃଙ୍ଖଳାରେ କାମ କରୁଛନ୍ତି, ଇଆଡେ ଟିକେ ଦେଖେ।
ଦେଖ, ଗୋଟେ ଚାଷୀ ମୂଲିଆ ଘରର ଝିଅ, ସିଏ ପୁଣି ବାପାକୁ ମାଗୁଛି ବାଣ। ବାପ ପାଖରେ ସେତିକି ଟଙ୍କା ଥିଲେ ସିନା ତତେ ଦବ, ତୁ ମୋ ମଣ୍ଡା ପିଠା ଫୁଟେଇବୁ। ବାପ ତେଣେ ବିଲରେ ଖଟୁଥାଉ, ଏଠି ଝିଅର ଫୁଟାଣିକି ଦେଖ।
ତୁ ତ ଗୋଟେ ପୁଲିସ ବାଲାର ଝିଅ ନା? ତୋ ବାପା ପା ଲୋକଙ୍କ ଠାରୁ ଲାଞ୍ଚ ନେଇ ନେଇ ଗୋଟେ ଡକାୟତ ହେଇଗଲାଣି। ବେଶୀ କଥାବାର୍ତ୍ତା କରୁଛି।
ଦେଖିଲ ବାପା, ଢ଼ିଙ୍କି ସର୍ଗକୁଗଲେବି ଧାନ କୁଟିବ।